ନମସ୍କାର, ମୁଁ ଲଳିତ କୁମାର ବେହେରା, ପପଚିକ୍ ଡାନ୍ସ ଏକାଡେମୀରେ ମୁଁ ଫାଉଣ୍ଡର, ମାନେ ମୁଁ ହେଉଛି ଡାଇରେକ୍ଟର। ଏଇ ଯେଉଁ ପପଚିକ୍ dance and karate aerobic academy, ଇଏ ହେଉଛି ଏଇଟା ପପଚିକ୍ ଗୋଟେ ଆମେ ଏମିତି ଗୋଟେ ବାଛିଥିଲେ ଛୋଟ ପିଲାଙ୍କ ହିସାବରେ, ତ ତାଙ୍କୁ ଦେଖିକି ଆମର ପପଚିକ୍ କରାହେଇଛି।
କାହା ନାମରେ କରାହେଇଛି?
କୌଣସି କେତେ ଲୋକ କିଏ ଠାକୁରଙ୍କ ନାଁ ଦେଉଛି, କିଏ ନିଜ ନାଁ ଦେଉଛି, କିନ୍ତୁ ମୁଁ ଭାବିଛି ପପଚିକ୍ ଗୋଟେ ଏମିତି ଯେମିତି ପପ୍ ଆମେ କହିଲେ ପପିଂ ଲକିଂ କରୁଛେ, ତ ତା ଉପରେ ଦେଖିକି ଆମେ ଦେଇଛେ ଏମିତି।
ଆପଣ Harshamani dance and karate academy charitable trust କାହା ନାମରେ କରିଛନ୍ତି ଏଟା?
ଏଇଟା ମୋ ମା ନାଁରେ କରିଛି। ମୋ ମା ଏଇ 9 ବର୍ଷ, ଏଇଟା ହେଇଗଲାଣି 6-7 ବର୍ଷ ହେଇଗଲାଣି।
କେତେ ବର୍ଷ ହେଲା ଆପଣ କଲେଣି ଟ୍ରଷ୍ଟଟା? ଆଜ୍ଞା
କିନ୍ତୁ ସ୍କୁଲ ହେଉଛି ଆଜିକି 2015ରୁ ଷ୍ଟାର୍ଟ ହେଇଥିଲା, 9 ବର୍ଷ ହେଇଗଲାଣି, 10 ବର୍ଷ ହେଇଗଲାଣି ସ୍କୁଲ।
ଆଜ୍ଞା ଆଜ୍ଞା।
କିନ୍ତୁ ଆଉ 2 ବର୍ଷ ଆଗରୁ ମୁଁ ଷ୍ଟ୍ରଗଲ୍ କରୁଥିଲି ସ୍କୁଲକୁ ଧୀରେ ଧୀରେ କରିବା ପାଇଁ। କରିଲା ପରେ ତାପରେ ସ୍କୁଲକୁ ଷ୍ଟାର୍ଟ କଲି 2015 ଜାନୁଆରୀରେ।
ଗଲା। ଆପଣଙ୍କର ଏଇ ଡ୍ୟାନ୍ସ ଏକାଡେମୀ ଛଡ଼ା ଆପଣଙ୍କର ଏଇ ଟ୍ରଷ୍ଟ ତରଫରୁ ଆଉ କ'ଣ ସବୁ ସେବା କରୁଛନ୍ତି?
ଆଉ ଏଥିରେ କରିବା ଭିତରେ ଏମିତି ସମାଜ ସେବା କିଛି କରେ, ପିଲାମାନଙ୍କୁ କେମିତି ଆହୁରି ଭଲ ଟ୍ରେନିଂ ଦେଇକି ଆଗକୁ ବଢ଼େଇବି ସେଇ ବିଷୟରେ ମୁଁ ସବୁବେଳେ ଚିନ୍ତା କରେ। ଆଉ ପିଲାମାନେ ଯେଉଁଠି ଯିଏ ମୋତେ ଅଫର୍ ଦେଲା ଯେ ମୋର ପିଲାକୁ ଶିଖାଇବା ପାଇଁ, ଭଲ ଇଏ କରିବା ପାଇଁ, ମୁଁ ସେଠିକି ଯାଉଛି, ପ୍ରୋଗ୍ରାମକୁ ଯାଉଛି, ଭଲ ଭଲ କମ୍ପିଟିସନ୍କୁ ଯାଉଛି, ଏମିତି ସବୁ।
ଆପଣଙ୍କର ଏଇ କମ୍ପିଟିସନ୍ ଯେ ଆଜି ପ୍ରୋଗ୍ରାମ୍ ଯେ କରିଥିଲେ, ଆଉ ଯେଉଁ ଏଥିରେ ମୁଖ୍ୟ ମାନେ ଅତିଥି ଭାବରେ କିଏ ଆସିଥିଲେ? ପ୍ରାଇଜ୍ ସବୁ ଡିଷ୍ଟ୍ରିବ୍ୟୁସନ୍ କଲେ ମୁଖ୍ୟ ଅତିଥି ସମ୍ମାନିତ ଅତିଥି ଭାବରେ?
ଆଜି ମୁଖ୍ୟ ଅତିଥି ଭାବେ ଆସିଥିଲେ ଆମର ମିଲନ କୁମାରୀ ପଣ୍ଡା। ଗଲା କାଲି ଆସିଥିଲେ ଆମର ସୁମିତ୍ରା ମ୍ୟାଡ଼ାମ୍ ଆସିଥିଲେ।
ଆଜ୍ଞା। ଆଜି ଆପଣଙ୍କର ଯେଉଁ ପ୍ରାଇଜ୍ ଦେଲେ ସବୁ କେଉଁ କେଉଁ କ୍ଷେତ୍ରରେ ସମସ୍ତଙ୍କୁ ପ୍ରାଇଜ୍ ଦେଲେ?
ଆମ ଗଲା କାଲି ଆମର ହେଇଥିଲା art competition, fashion show competition, ଆଉ hula hoop competition with music dance competition, Odissi dance competition, ଆଉ ଆମର ସମ୍ବଲପୁରୀ କମ୍ପିଟିସନ୍। ଆଜି ଥିଲା modern solo dance competition, duet competition, group competition ଥିଲା।
ଆଜି ବି ଆଉ ବିଶ୍ୱରୂପ ବି ଆସିଥିଲେ ଜଣେ, ସେ ଫିଲ୍ମ ଆକ୍ଟର ଜଣେ,
ଆଜ୍ଞା ହଁ, ଇଏ ଜଜ୍ ଥିଲେ, ହଁ, ଫିଲ୍ମ ଆକ୍ଟର ଯିଏକି ସାର୍ଥକର ଜଜ୍ ଥିଲେ।
ଫିଲ୍ମ ହିରୋ ବି, ଫିଲ୍ମ ହିରୋ ବି ବିଶ୍ୱରୂପ।
ହଁ, ଫିଲ୍ମ ହିରୋ କରିଥିଲେ। ଆଉ ଯିଏ ଚିଫ୍ ଗେଷ୍ଟ ଆସିଥିଲେ ଆମର ମିଲନ କୁମାରୀ ପଣ୍ଡା, ସିଏ ବି ଆମର ଷ୍ଟେଟ୍ ଲେବୁଲରେ ମାନେ କିତାବ ଜିତିଛନ୍ତି।
ଏଇ ଅର୍ଗାନାଇଜେସନର ଆପଣଙ୍କର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ କିଏ କିଏ ଅଛନ୍ତି ସବୁ ଟିକେ ପରିଚୟ ଦେବେ?
ପ୍ରେସିଡେଣ୍ଟ ଅଛନ୍ତି ଆମର ମଞ୍ଜୁଳା ତ୍ରିପାଠୀ ମ୍ୟାଡ଼ାମ୍, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ପ୍ରକାଶ ରଥ, ଆଉ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି ଆମର ବସୁମତୀ ବେହେରା।
ବାସନ୍ତୀ।
ଆଉ ମୁଁ ତ ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ମୁଁ ଡାଇରେକ୍ଟର ଅଛି, ଯେମିତି ବା ପୁରା ସଂସ୍ଥାକୁ ମୁଁ ମ୍ୟାନେଜ୍ କରୁଛି। ଆଉ କିଏ କେମିତି କରିବ, କ'ଣ କରିବ, କେମିତି ଚାଲିବ, ସମସ୍ତେ ମୁଁ କରୁଛି। କିନ୍ତୁ ମ୍ୟାଡ଼ାମ୍ ଆଉ ସାର୍ ଆଉ ଆମର ଯେଉଁ ଆସିଷ୍ଟାଣ୍ଟ, ସେମାନେ ମୋତେ ପ୍ରେରଣା କରନ୍ତି କେମିତି କ'ଣ ଆଗକୁ କରିବା, ଆହୁରି ବଢ଼ିବା, ଏଇସବୁ ବିଷୟରେ ମୋତେ ବହୁତ ସପୋର୍ଟ ଦିଅନ୍ତି।
ଏଇ ଅନୁଷ୍ଠାନ ତରଫରୁ ଖାଲି କମ୍ପିଟିସନ୍ କରୁଛନ୍ତି ନା ଆହୁରି କିଛି ଟ୍ରେନିଂ ଦେଉଛନ୍ତି ଅନୁଷ୍ଠାନ ଭିତରେ ଆପଣଙ୍କର?
ନା, ଆମର ଆକ୍ଚୁଆଲି ସ୍କୁଲ ଅଛି।
ହୁଁ
ସ୍କୁଲରେ ମୁଁ ପିଲାମାନଙ୍କୁ ଟ୍ରେନିଂ ଦେଉଛି, କରାଟେ, ଡାନ୍ସ, ଏରୋବିକ୍ ଟ୍ରେନିଂ ଦିଏ।
ହୁଁ
ମାନେ 4 ବର୍ଷରୁ 60 ବର୍ଷ, ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ମୁଁ ଦେଉଛି। ଆଉ ଯିଏ ଯେମିତି ଯେଉଁଠି ଟ୍ରେନିଂ ଚାହିଁଲା ତା ପର୍ସନାଲି ବା ସ୍କୁଲରେ ଯିଏ ଚାହିଁଲା ମୁଁ କି ଆମ ଘରକୁ ସାର୍ ଆସନ୍ତୁ, ଆମେ ଗୋଟେ ଗ୍ରୁପ୍ କରିକି ଆମକୁ ଶିଖେଇବେ, ଏମିତି ପ୍ରତ୍ୟେକ ଇଏରେ ମୁଁ ଯାଇକି ଶିଖଉଛି ସମସ୍ତଙ୍କୁ।
ଆଜ୍ଞା, ଠିକ୍। ଆପଣ ଏଇ ଯେ ଟ୍ରଷ୍ଟ ତରଫରୁ ଆପଣ କ'ଣ ସବୁ ଆପଣଙ୍କର ମାନେ ଯେଉଁଟା ଅଛି, କିଛି ନିବେଦନ କିଛି ଅଛି ସରକାରଙ୍କ ପାଖରେ ଟ୍ରଷ୍ଟ ତରଫରୁ?
ହଁ, ନିବେଦନ ତ ନିହାତି ରହିବ। ମୁଁ ଚାହୁଁଛି ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଟିକେ ଆଉ ଟିକେ ସପୋର୍ଟ ଦିଅନ୍ତା, ମୁଁ ଆହୁରି ବଡ଼ ଆକାରରେ ଆୟୋଜନ କରନ୍ତି।
ଆଜ୍ଞା।
ଆଉ ମାନେ ଅଲ୍ ଓଡ଼ିଶାର ଯେମିତି ରହୁଛି 5000 ପିଲା ମାନେ ପାର୍ଟିସିପେଟ୍ କରିପାରିବେ, ସେମିତି ଆୟୋଜନ କରିବା ପାଇଁ ଚାହୁଁଛି। କିନ୍ତୁ ବହୁତ ଆକାର ପଇସା ଖର୍ଚ୍ଚ ହେବ, ଯେହେତୁ ମୋର ତ ମନି ବହୁତ ପ୍ରୋବ୍ଲେମ୍ କମ୍, ତ ମୋର ଯେତିକି ଆସୁଛି ସେତିକି ନେଇକି ମୁଁ ପିଲାମାନଙ୍କୁ ନେଇକି ଆଗକୁ ବଢ଼ଉଛି।
ହୁଁ ହୁଁ
ଗଭର୍ଣ୍ଣମେଣ୍ଟର ସହାୟତା ପାଉଛନ୍ତି?
ପାଇନାହାନ୍ତି, ପାଇବେ ବୋଲି।
ଗଭର୍ଣ୍ଣମେଣ୍ଟର ସହାୟତା ମୁଁ ପାଇନି ଟୋଟାଲ୍, କିନ୍ତୁ ମୋ ନିଜ ଇନକମ୍ରେ ମୁଁ ଯାହା ବି ଆସୁଛି ପିଲାଙ୍କ କ୍ଷେତ୍ରରେ ସାରୁଛି।
ବଢ଼ିଆ।
ଠିକ୍ ଅଛି। ଆପଣଙ୍କ ଅନୁଷ୍ଠାନରେ ତଥାପି ବର୍ତ୍ତମାନ ସୁଦ୍ଧା କେତେ ପିଲା ଆପଣ ଶିଖଉଛନ୍ତି ତଥାପି?
ମୁଁ ତ ମୋ କ୍ୟାରିୟର ଭିତରେ ଏଇଟା ମୋର ହେଉଛି 20 ବର୍ଷ ହେଉଛି, ମୁଁ 20 ବର୍ଷ ହେଇଗଲାଣି ଲାଇନ୍ରେ ରହିଲିଣି। 20 ବର୍ଷ ଭିତରେ ହଜାର ହଜାର ପିଲାଙ୍କୁ ଶିଖେଇ ସାରିଲିଣି। ବମ୍ବେ କ'ଣ, ଆମର ଓଡ଼ିଶା କ'ଣ, ସବୁଆଡ଼େ ମୁଁ ବମ୍ବେର ବହୁତ ପିଲାକୁ ଶିଖେଇଛି। ତାପରେ ଓଡ଼ିଶା ଆସିଛି। ଓଡ଼ିଶାରେ 2000 ଯେତେବେଳେ 13 ମସିହାରୁ ମୁଁ ଏଇଠି ଷ୍ଟାର୍ଟ କଲି, 2013ରୁ ଆଜିକି 2024, ମୁଁ ବହୁତ ଶହ ଶହ ପିଲାକୁ ଶିଖେଇଲିଣି। ତାପରେ ମୁଁ ସେଣ୍ଟ ଜୋସେଫ ହାଇସ୍କୁଲରେ ଶିଖଉଛି, ଆଉ କେତେବେଳେ ଅଫର୍ ମିଳିଲେ ନାରାୟଣ ସ୍କୁଲରେ, ଲଇଲା ସ୍କୁଲରେ, ମଡ଼େଲ ପବ୍ଲିକ୍ ସ୍କୁଲରେ ବି ଶିଖଉଛି, କରାଟେ ଶିଖଉଛି ସେବାଟେ। ଆଉ ଯଦି ଅନ୍ୟ ଜାଗାରେ କେଉଁଠି ଆସୁଛି କରାଟେ ପାଇଁ ଟ୍ରେନିଂ ପାଇଁ, ଯେଉଁ ସେଲ୍ଫ ଡିଫେନ୍ସ, ଷ୍ଟେଜ୍ ଶୋ, ସେଗୁଡ଼ା ବି କରୁଛି ମୁଁ।
ହଁ,
ଏମିତି ପ୍ରତ୍ୟେକ ଜାଗାରେ ମୋତେ ଇନଭାଇଟ୍ କରନ୍ତି ସମସ୍ତେ, ଆଉ ମୁଁ ସେଇ ବି କରିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ, ଆଉ ମୁଁ ଭଲ ବି ତାଙ୍କୁ ଟ୍ରେନିଂ ଦେବା ପାଇଁ ଚେଷ୍ଟା କରେ ସବୁବେଳେ।
Thank you, thank you. Dance group phone କିଏ କରୁଛି? କାଟ, ସାଇଲେଣ୍ଟ କର ମୋବାଇଲ। ପପଚିକ୍ ଡ୍ୟାନ୍ସ ଗ୍ରୁପ୍ ଆପଣଙ୍କର ଆଉ ହର୍ଷାମଣି ଡ୍ୟାନ୍ସ ଆଣ୍ଡ କାରାଟେ ଏକାଡେମୀ କାହା ନାମରେ ଖୋଲା ହେଇଛି?
ଆଜ୍ଞା।
ଆଉ ଆପଣଙ୍କର ଆଗକୁ ଫ୍ୟୁଚର ଭବିଷ୍ୟତ କ'ଣ ଅଛି ଏଥିରେ?
ସମସ୍ତଙ୍କୁ ମୋର ଆଗେ ନମସ୍କାର। ମୋ ନାଁ ହେଉଛି ବସୁମତୀ ବେହେରା।
ମୋତେ ଏଇ ସ୍କୁଲରେ ପପଚିକ୍ ଡାନ୍ସ ଆଣ୍ଡ କରାଟେ ସ୍କୁଲରେ ମୋତେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ ରଖିଛନ୍ତି। ମୁଁ ସବୁ ମ୍ୟାନେଜମେଣ୍ଟ କରେ। କେଉଁ ପିଲା ରେଜିଷ୍ଟ୍ରେସନ୍ କଲେ କି ଆଡ଼ମିସନ୍ କଲେ କି ଆସିଲା ନ ଆସିଲା, ସବୁ ଦାୟିତ୍ୱରେ ମୁଁ ବୁଝାବୁଝି କରେ। ସାର୍ ମୋତେ ଆସିଷ୍ଟାଣ୍ଟ ରଖିଥିବାରୁ ସାର୍ଙ୍କୁ ବହୁତ ଧନ୍ୟବାଦ। ଆଉ ଆଜି ଆମର ନାଇନ୍ତମ ଅଲ୍ ଓଡ଼ିଶା ପ୍ରୋଗ୍ରାମ୍ ଷ୍ଟେଟ୍ ଲେବୁଲ୍ ଥିଲା। ଏଥିରେ ବହୁତ ପିଲା ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ପ୍ରାଇଜ୍ ବି ନେଲେ, ବହୁତ ଖୁସି ହେଇଗଲେ। ସମସ୍ତଙ୍କ ପାଇଁ each participate certificate with medal ଥିଲା। ଆଉ ଆମ ସ୍କୁଲ ଧୀରେ ଧୀରେ ଆଗକୁ ବଢ଼ୁଛି, ପିଲାମାନେ ବି ବହୁତ ଆସୁଛନ୍ତି, ପେରେଣ୍ଟସ୍ ମାନେ ବି ବହୁତ ଆମ ପପଚିକ୍ ସ୍କୁଲ ଉପରେ ବି ଖୁସି ଅଛନ୍ତି। ଆଉ ସାର୍ ସବୁବେଳେ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ଲିଭାନ୍ତି। ଆଉ ଆମ ସ୍କୁଲରେ ଯେ ପ୍ରେସିଡେଣ୍ଟ ମଞ୍ଜୁଳା ତ୍ରିପାଠୀ ଅଛନ୍ତି, ଆମକୁ ସବୁବେଳେ ସାହାଯ୍ୟ ସହଯୋଗ କରନ୍ତି। ଆଉ ପ୍ରକାଶ ସାର୍ ବି ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସିଏ ବି ଆମକୁ ସବୁବେଳେ ସପୋର୍ଟ କରନ୍ତି। ଆଗକୁ କେମିତି ବଢ଼ିବ ସ୍କୁଲ, ବଢ଼ିବ, ପିଲାମାନେ ବଢ଼ିବେ, କେମିତି ରାଜ୍ୟସ୍ତରକୁ ଯିବ, ସେଇଟା ବି ଆମକୁ ପ୍ରେରଣା ଦିଅନ୍ତି। ଆଉ ଆମ ସ୍କୁଲ ବି ଧୀରେ ଧୀରେ ଆଗକୁ ବଢ଼ୁଛି, ନାଁ କରୁଛି। ଏମିତି ଆମେ ସବୁ ବର୍ଷ, ପ୍ରତିବର୍ଷ ଏମିତି ନାଇନ୍ତମ, ଟେନ୍ଥତମ ଏମିତି କରି କରି ଚାଲୁଥିବା ଆନୁଆଲ୍ ଫଙ୍କସନ୍। ପିଲାମାନେ ଏମିତି ଆସୁଥିବେ, ଏମିତି ହେଉଛି ପାର୍ଟିସିପେଟ୍ କରୁଥିବେ, ସବୁବେଳେ ନାଁ ରଖୁଥିବେ, ଏମିତି କରି ଚାଲିଥିବା। ଏତିକି ଧନ୍ୟବାଦ ଦେଉଛି।
ଏଇ ଅନୁଷ୍ଠାନକୁ ଆପଣଙ୍କର ତରଫରୁ ଅଲ୍ ମାନେ ଯେତିକି ଅଛନ୍ତି ଅଲ୍ ଓଡ଼ିଶାର ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ମେସେଜ ଦେବେ?
ଆଜ୍ଞା। ମେସେଜ ଦେବୁ କି ଏମିତି ସେମାନେ ସବୁବେଳେ ଆପଣ ଆଗକୁ ବଢ଼ି ଚାଲନ୍ତୁ, ସବୁବେଳେ ପାର୍ଟିସିପେଟ୍ କରିଥାନ୍ତୁ ଆଉ ସବୁବେଳେ ସାହାଯ୍ୟ ସହଯୋଗ ବି ସ୍କୁଲକୁ ଦେଇଥାନ୍ତୁ। ଆଉ ସେମାନେ ପାର୍ଟିସିପେଟ୍ କରିଥିବାରୁ ତାଙ୍କର ଟ୍ୟାଲେଣ୍ଟଟା ଏଇଠି ଶୋ କରିପାରିବେ। ଶୋ କରିବା ଦ୍ୱାରା ସେ ଆଗକୁ ଆଗକୁ ବଢ଼ିପାରିବେ। ବଢ଼ିପାରିଲେ ତାଙ୍କର ନାଁ ହେବ ଆଉ ୱିଥ୍ ସେମାନେ ଉପର ଲେବଲ୍ ସ୍ତରକୁ ଯାଇପାରିବେ। ଗଲେ ତାଙ୍କ ଟ୍ୟାଲେଣ୍ଟଟା ଶୋ କରିବେ, ଦେଖେଇବେ ଆଗକୁ କ'ଣ ସେମାନେ କରୁଛନ୍ତି, ତାଙ୍କର ଆଗକୁ ଉପର ସ୍ତରକୁ ଯିବେ ପିଲାମାନେ।
ଯାହା ଯେହେତୁ ଆପଣ ଏଇ ଟ୍ରଷ୍ଟର ଅଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର, କିଛି ସରକାରଙ୍କ ପାଖରେ ନିବେଦନ ଅଛି କି?
ଆଜ୍ଞା। ସରକାର ଆମକୁ, ସରକାର ପାଖରେ ଆମେ ନିବେଦନ କିଛି ବି ଏପର୍ଯ୍ୟନ୍ତ କରିନୁ। ସାର୍ ଯାହା ଆମର ହେଉଛି ଡାଇରେକ୍ଟର ସାର୍ ଯିଏ ଅଛନ୍ତି, ସିଏ ସବୁ ଯାହା ବୁଝାବୁଝି କରନ୍ତି। ସିଏ ହେଉଛି ଏଇଥର ଭାବୁଥିଲେ କିଛି ନିବେଦନ କରିବା ପାଇଁ, ଆଉ ଏଥର ବୁଝାବୁଝି କରିକି ଯାହା କରିବେ ଆଉ।
Thank you.
Thank you.
I would like to request all the participants in the sub-junior category. The groups are the 12 Wonders Group 1, Epic Dance Group, Sai Talent Institute, Divine Dance Academy and Dazzling Star Group to come upon the stage. Moving on to the winners. The winners in the sub-junior group dance category. Any guesses for the winners? Sub-junior? The winners in the sub-junior group dance category are GDS Sparkle. I request all the students along with their mentor to grace the stage. GDS Sparkle.
First prize GDS Dance Group, GDS Sparkle.
Moving on to the winners. The winners in the sub-junior group dance category. Any guesses for the winners? Academy and Dazzling Star.
କେହି ଗୋଟେ ବାହାରି ନାହାନ୍ତି ମୋର ସପୋର୍ଟରେ ତ ସେଥିପାଇଁ ମୁଁ କିଛି କହିପାରୁନି।
Now, moving on, the second prize, I would like to call Ritesh sir, please come up on the stage. Now, moving on, the second prize in the junior category of group dance. Second prize is backed by GDS Royal Kids. I request all the kiddos to come up on the stage. GDS Royal Kids.